ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଏକେ ଓଡ଼ିଆ ବ୍ଲଗ୍ର ଗୋଟେ ନ୍ୟୁ ଭିଡ଼ିଓକୁ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସଙ୍କଟମୋଚନ ମହାବୀର ହନୁମାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆମର ସଙ୍କଟମୋଚନ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠାର ସେକେଣ୍ଡ ଡେ। ଆଉ ସେକେଣ୍ଡ ଡେରେ ବହୁତ ସାରା ମଜାମସ୍ତି ହେଇଥିଲା ଆଉ ଭିଡ଼ିଓଟି ଏତେ ମାନେ ଚମତ୍କାର ହେଇଛି ଆଉ ଏତେ ମାନେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବାଧ୍ୟ ହେଇଯିବେ। ଆଉ ମୁଁ ଏଡ଼ିଟିଂ କଲାବେଳେ ତ ବହୁତ କନଫ୍ୟୁଜ୍ ହେଇଯାଇଥିଲି, କେଉଁ କ୍ଲିପ୍ ରଖିବି, କେଉଁ କ୍ଲିପ୍ ରଖିବିନି ଆଉ କ'ଣ କ'ଣ ଅଛି ଏ ଭିଡ଼ିଓରେ। ନିଶ୍ଚୟ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର ଆଶା ଆପଣମାନେ ମାନେ ଟୋଟାଲି ବୋର୍ ହେବେନି, ପୁରା ମାନେ ଭିଡ଼ିଓକୁ ଏନ୍ଜୟ କରିବେ। ଭିଡ଼ିଓରେ ଇମୋସନ୍ ଅଛି, ଡ୍ୟାନ୍ସ ଅଛି, ମଜାମସ୍ତି ଅଛି ଆଉ ବହୁତ ସାରା ଜିନିଷ ଅଛି। ଆପଣମାନେ ବିଲକୁଲ ବି ବୋର୍ ହେବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଅକ୍ଷରେ ପୂଜୟାମି ନମଃ ନମସ୍କାରम्। ॐ ଦକ୍ଷେ ରତ୍ନାକ୍ଷମାଳେ କରକମିତ ଭୀତିମୂର୍ତ୍ତି ଦଧାନम् ଭାନୁପାର୍କସ୍ୱରାଭं କୁଶକନକକରୋର୍ମୁଖେ ଲକ୍ଷ୍ୟୋତ୍ତରୀୟ ଆଶ୍ରନ୍ତେ ସାର୍ୟମାଣୀ ଶ୍ରୁତିଫଳିତଜतो वक्रपाठो जमीभि ବ୍ରହ୍ମାଣं ବିଶ୍ୱବନ୍ଦ୍ୟं ବିଷବିଷନମः ହଂସରାଜାଧିରୂଢ଼ं ବ୍ରହ୍ମା ସାବିତ୍ରୋ ସୂର୍ଯ୍ୟନାରାୟଣ ସମସ୍ତ ଭକ୍ତମାନଙ୍କର ସର୍ବଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗ୍ରାମର କଲ୍ୟାଣ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଧର୍ମ ଏଇ ଯୋଉ ପରାର ଧର୍ମକୁ ଅନାଦି କାଳରୁ ବାପା ଚନ୍ଦନ ମାଲି ମାଲା ପକେଇ କୀର୍ତ୍ତନ କରି ମାଇକି ଲଗେଇ ଡେକୋରେସନ କରି କରି ଆଜି ପରିବାର ବିଶୃଙ୍ଖଳା, ଜୀବନର ବିଶୃଙ୍ଖଳା, ସବୁର ବିଶୃଙ୍ଖଳାକୁ ଆବିର୍ଭାବ କରିଛି। ଧର୍ମ ସର୍ବଦା ସୃଷ୍ଟିକୁ ଭଲ ପାଇବା, ପ୍ରେମ କରିବା, ସେବା କରିବା।
ତାଙ୍କ ସହିତ ସହଯୋଗ କରିଛନ୍ତି ସୁକାନ୍ତ କୁମାର ନାୟକ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ।
ମୂର୍ତ୍ତି।
ଦିଅ ହେ ପ୍ରଭୁ କଳା ତୁମରି ଭଗତ, ତୁମରି ପଦଶରଣରୁ ନହେବୁ ବଞ୍ଚିତ। ଦିଅ ଶ୍ରୀଭଦ୍ର କିଛି ଦୁଃଖ ହେଉ ଦୂର, ତୁମ ନାମ ତୁଣ୍ଡେ ଧରି ଚାଲିବି ବାଟ। ଦର୍ଶନ ଦିଅ ହେ କଳା ସେଦିନ କଳା ଦିନ କବାଟ ଫିଟିବ, ଭକ୍ତ ବିନା ତୁମେ ପ୍ରଭୁ ରହି ପାରିବ। ଦେଖିପାରିବି ସିନା ବେଶନା ଗୁଣ ଗାଉଛି, ଗାଉଥିବି ତୁମରି ଭଗବାନ।
ଯିବା ଭାଇ। ତୋର ସେ ତ୍ରିଭଙ୍ଗୀ
ପାଳିବ ନିଜ ମା ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ। ତ ଏଇ ଗୀତ ମୋ ମା ପାଇଁ ଆଉ ମୋର ଏଠି ବସିଥିବା ସମସ୍ତ ମା ମାନଙ୍କ ପାଇଁ। ଆଶା କରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ନିଜ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ଏକା ସିଏ, ନାରୀ ରୂପେ ନାରାୟଣୀ ମୋ ମା ଏକା ସିଏ। ଆଉ ଥରେ ନିଜ ନିଜ ମା ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ। ଯଶୋଦାର ସ୍ନେହ ଯବ ବସୁଧାଠୁ ସବୁ ଥିବ, ଦୁଃଖରେ କରିବ, ବିପଦରେ ସଦା ଗୃହଲ ମୂଲ ତାର କିଏ ବା ସୁଝିବ? ମା ପରି ସମସ୍ତେ କହିବା, ମା ପରି, ମା ପରି।
ମା ପରି ମା ପରି ଯଶୋଦାର ସ୍ନେହ ଦବ, ଯଶୋଦାଠୁ ସବୁ ଦେବ, ଦୁଃଖରେ କରିବ, ବିପଦରେ ସଦା ଲୁହ ଲହୁ ଫୁଲ ତାର କିଏ ସୁଜିବ? ମା ପରି ମା ପରି ମା ପରି ମା ପରି ମା ପରି ମା ପରି। ସମସ୍ତେ ନିଜ ନିଜ ମା ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବ। ଜୟ ହୋ। ସମସ୍ତେ ଆଉ ଥରେ ନିଜ ମା ବାପାଙ୍କ ପାଇଁ ଟିକେ ଭାଇମାନେ ଜୋରଦାର କରତାଳି ଦେବ ପ୍ରେମରେ। ଜୟ ହୋ। ଆଖିରେ ମଣିଷ ତ ଦୁନିଆକୁ ଦେଖେ ମା, ତା ହାତ ଆଙ୍ଗୁଳି ଧରି ପଥ ଚାଲି ଶିଖେ। ମୋ ବୁଢୀ ମାଉସୀ ଜଣେ ବସନ୍ତି ଏଠି। ଧନ୍ୟବାଦ, ଧନ୍ୟବାଦ, ଜୟ ହୋ। ତୁହି ତ ଦେଇଛୁ ଆମ ଆଖିରେ ସପନ ମା, ତୋ ଟାଣିରେ ବନ୍ଧା ପରା ଆମରି ଜୀବନ। ତୋ ପାଦ ତଳେ ରଖିଛି ମନ, ପୂଜାରେ ତୋ ମାଟି ଭୂମି। ଏ ଦୁନିଆ ଦେଖୁଥିବ, ତତେ କହୁଥିବ, ଯେତେ ଦିନ ସୂର୍ଯ୍ୟ ଥିବ, ତାର ହସ ଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି ମା ପରି ମା ପରି କିଏ ମା ପରି ମା ପରି ମା ପରି କିଏ ମା। ଧନ୍ୟବାଦ। ନିଜ ନିଜ ମା ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବ ପ୍ରେମରେ। ଜୟ ହୋ। ସତରେ ମା ପରି ଆଉ କେହି ଦୁନିଆରେ ହେବେନି। ଜୟ ହୋ। ପ୍ରେମ ସେ ମତେ ଆଜି କେତେ ଆଶୀର୍ବାଦ ମିଳିଲା। ଜୟ ହୋ। ମାର ମମତା ତୋରେ ସୁଝି ହୁଏ ନାହିଁ ତୋର ପ୍ରଶ୍ନର ମୂଲ। ମାର ମମତା ତୋରେ ଅଣ୍ଟା ବୋହି ପୋଲ, ସୁଝି ହୁଏ ନାହିଁ ତାର ପ୍ରଶ୍ନର ମୂଲ। ସେପଟେ ଟିକେ ଯିବା। ଆଶିଷ ତୋର ଜଗତ ଧାର, ସକଳ ତୀର୍ଥ ଶରଣ ତୋର। ମା ତୋର ପୂଜିବି, ଉତ୍ତର କରିବୁ ପାଣି। ଏ ଦୁନିଆ ଦେଖୁଥିବ, ଧନ୍ୟ ତୋତେ କହୁଥିବ। ତୋ ପାଇଁ ଲୋକ ହେଲେ ମୋ ଜୀବନ ଯିବ। ମା ପରି ମା ପରି ମା ପରି ମା ପରି ଯଶୋଦାର ସ୍ନେହ ଯଶୋଦାଠୁ ସବୁ ଦେବ, ଦୁଃଖରେ କରିବ, ବିପଦରେ ସଦା। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି ମା ପରି ମା ପରି। ଏବେ ସମସ୍ତେ ମା ପରି ମା ପରି ମା ପରି। ଟିକେ ମୋ ଭାଇ ପାଇଁ ବର ଦେଲେ ଗାଇବେ। ସରଗ ସୁଖ ଅଳକରେ ପୋଛି ଜୀବନ ଦୁଃଖ ଖୋଜିଥିଲେ ଖୋଜିଦବ।
ଆଖିରେ ସପନ ଦୋକାନୀରେ ବନ୍ଧା ପରା ଆମରି ଜୀବନ। କବିତା ବିଶ୍ୱ ଆଖିରେ ସପନ ଦୋକାନୀରେ ବନ୍ଧା ପରା ଆମରି ଜୀବନ। ତୋ ପାଦ ତଳେ ରଖିଛି ମା ତୋର କାଟିବିନି ଦୁନିଆ ଦେଖୁଥିବ, ଅନ୍ୟ ତତେ କହୁଥିବ। ବିପଦରେ
ମୁଁ ଭାବପ୍ରବଣ ହେଇଗଲି ଏବଂ ଦୂରକୁ ପଳେଇଲି। ମୁଁ କହିଲି, ପାଖରେ ରହି ଶୁଣିବାରେ ଯେତିକି ଚାର୍ଜ, ଟିକେ ଦୂରକୁ ଗଲେ ତାର ମାଧୁର୍ଯ୍ୟ ତାର ଟିକେ ଅଧିକା ବଢ଼ିଯାଏ। ଶୁଣିଲା ପରେ ମୁଁ ସତ କଥା କହିବି, ପ୍ରଭୁଦେବା ଯେତେବେଳେ ବୁକ୍ ହେଲା, ମୁଁ ତା ଗୀତ ଶୁଣିନଥିଲି। ମୁଁ ଭାବିଲି କ'ଣ କେମିତି ଗାଏ, କ'ଣ କରେ, ସବୁ ଜାଣିଛି, ନାଁଟା ଶୁଣିଛି, ତା ଗୀତ ଶୁଣିନଥିଲି। ଆଉ ଆଜି ଏଇ ଅଞ୍ଚଳରେ ତାର ଏଇ ମା ଗୀତ ଶୁଣିଲା ପରେ ଏଇ ହନୁମାନ ଯୋଉ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି, ମୋ ମା, ମୋ ଗାଁ ମାଟିର ଆପଣମାନେ, ମୁଁ ବି ଆପଣଙ୍କ ଏଇ ମାଟିର ଛୁଆ। ମୁଁ ଏଇଠି ବଢ଼ିଛି, ଏଇ ପାଣି ପବନରେ ବଢ଼ିଛି, ଏଇଠି ଗୀତ ଲେଖା ଶିଖିଛି, ଏଇଠି ଗୀତ କମ୍ପୋଜିସନ କରିଛି, ଏଇଠି ଡ୍ରାମା କରିଛି। ମୋର କଳାର ମାଟି, କଳାର ଉଚ୍ଚାରଣ ହେଉଛି ଏଇଠି। ତେଣୁ ସେଇ କଳାର ଦ୍ୱାହି ତ ଦେବିନି, ସେଇ କଳାକୁ ପୁଞ୍ଜି କରି ମୁଁ ସବୁ ସମ୍ମୁଖରେ ମୁଁ ଆଜି ଘୋଷଣା କରୁଛି ଯେ ଏହାପରେ ବେଶୀ ନାହିଁ, 15ରୁ 20 ଦିନ ଭିତରେ ଏଇ ରଥ ପାଇଁ ମୁଁ ପ୍ରଭୁଦେବକୁ ମୋ ନିଜ ସଙ୍ଗୀତ ନିର୍ଦ୍ଦେଶନା ଗୋଟେ ଗୀତ ନେବି। ସମସ୍ତଙ୍କ।